ମଧ୍ୟପ୍ରାଚ୍ୟରେ ପୁଣି ବଢ଼ିଲା ଉତ୍ତେଜନା। ସିରିଆ ଏୟାରବେସ୍ରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ସିରିଆର ଉତ୍ତର ପଶ୍ଚିମ ଇଦଲିବ ପ୍ରଦେଶର ଆବୁ ଅଲ ଦୁହୁର ସାମରିକ ଏୟାରବେସ୍ ଉପରେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ କରିଥିବା ସିରିଆ ସରକାରୀ ଗଣମାଧ୍ୟମ କହିଛି। ଆମେରିକା ଇସ୍ରାଏଲି ଆକ୍ରମଣ ବୋଲି କହି ଏହାକୁ ଅନାବଶ୍ୟକ ଉତ୍ତେଜନା ବୋଲି ସମାଲୋଚନା କରିଛି। କାଲି ଭୋରରେ ଏୟାରବେସ୍ ଉପରେ ଆଠଟି ଏୟାର ଷ୍ଟ୍ରାଇକ୍ ହୋଇଥିବା ଜଣାପଡ଼ିଛି। ମୁଖ୍ୟତଃ ରନୱେ ଏବଂ ଷ୍ଟୋରେଜ୍ ଫ୍ୟାସିଲିଟିକୁ ଟାର୍ଗେଟ କରାଯାଇଥିଲା। ଆକ୍ରମଣରେ ଭିତ୍ତିଭୂମି କ୍ଷତିଗ୍ରସ୍ତ ହୋଇଥିଲେ ମଧ୍ୟ କୌଣସି ମୃତାହତ ହୋଇନଥିବା ରିପୋର୍ଟ ମିଳିଛି। ଏହି ଏୟାରବେସ୍ ତୁର୍କୀ ସୀମାଠାରୁ ପ୍ରାୟ 70 କିଲୋମିଟର ଦୂରରେ ରହିଛି ଏବଂ ଦୀର୍ଘ ବର୍ଷ ଧରି ସକ୍ରିୟ ଭାବରେ ବ୍ୟବହୃତ ହୋଇନଥିଲା। ଆକ୍ରମଣ ପୂର୍ବରୁ ତୁର୍କୀର ଏକ ସାମରିକ ପ୍ରତିନିଧି ଦଳ ଏହି ଏୟାରବେସ୍ ପ୍ରଦର୍ଶନ କରି ଏହାକୁ ପୁଣି ସକ୍ରିୟ କରିବା ସମ୍ଭାବନା ନେଇ ଆଲୋଚନା କରିଥିବା ରିପୋର୍ଟ ରହିଛି। ଆକ୍ରମଣ ପଛରେ ସିରିଆରେ ତୁର୍କୀର ବଢୁଥିବା ସାମରିକ ଉପସ୍ଥିତିକୁ ନେଇ ଇସ୍ରାଏଲର ଚିନ୍ତା ଥିବା କୁହାଯାଉଛି। ଇସ୍ରାଏଲ ପକ୍ଷ ଆମେରିକାକୁ କହିଥିବା ଅନୁସାରେ, ତୁର୍କୀ ସେନାକୁ ଏହି ଏୟାରବେସ୍ରେ ମୁତୟନ କରିବାକୁ ଦିଆଗଲେ ତାହା ସୁରକ୍ଷା ସମ୍ପର୍କିତ ବର୍ତ୍ତମାନର ବ୍ୟବସ୍ଥାକୁ ପ୍ରଭାବିତ କରିଥାନ୍ତା। ତେବେ ତୁର୍କୀ ପକ୍ଷରୁ ସେଠାରେ ସେନା ମୁତୟନ ଯୋଜନା ସମ୍ପର୍କରେ ନିଶ୍ଚିତ କରାଯାଇ ନାହିଁ। ଘଟଣାକୁ ନେଇ ୱାଶିଂଟନର ପ୍ରତିକ୍ରିୟା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଟମ୍ ବାରାକ କହିଛନ୍ତି, ଆବୁ ଅଲ ଦୁହୁର ଏୟାରବେସ୍ରେ ଇସ୍ରାଏଲର ଆକ୍ରମଣକୁ ନେଇ ଆମେରିକା ଗଭୀର ଚିନ୍ତିତ। ଏଭଳି ପଦକ୍ଷେପ ଆଞ୍ଚଳିକ ସ୍ଥିରତାକୁ ଆଗକୁ ନେବା ବଦଳରେ ଅନାବଶ୍ୟକ ଭାବରେ ଉତ୍ତେଜନା ବଢ଼ାଉଛି ବୋଲି ସେ କହିଛନ୍ତି। ଆମେରିକା ସାମରିକ ପଦକ୍ଷେପ ବଦଳରେ ସଂଯମ ଏବଂ ଆଲୋଚନାକୁ ଗୁରୁତ୍ୱ ଦେବାକୁ ସମସ୍ତ ପକ୍ଷକୁ ଆହ୍ୱାନ କରିଛି। ସିରିଆ ଏହି ଆକ୍ରମଣକୁ ନିଜର ସାର୍ବଭୌମତ୍ୱ ଏବଂ ଭୌଗୋଳିକ ଅଖଣ୍ଡତାର ଉଲ୍ଲଂଘନ ବୋଲି କହିଛି। ତୁର୍କୀ ମଧ୍ୟ ଏହାକୁ ତୀବ୍ର ନିନ୍ଦା କରିଛି। ଏହା ସହିତ ସାଉଦି ଆରବ, ଇଜିପ୍ଟ, ଜୋର୍ଡାନ, କତାର ଓ କୁଏତ ଭଳି ଦେଶ ମଧ୍ୟ ଆକ୍ରମଣକୁ ନିନ୍ଦା କରି ଏଭଳି ପଦକ୍ଷେପ ଏହି ଅଞ୍ଚଳରେ ଅସ୍ଥିରତା ବଢ଼ାଇପାରେ ବୋଲି ସତର୍କ କରିଛନ୍ତି। ଏହାପରେ ଆମେରିକା, ତୁର୍କୀ, ଇସ୍ରାଏଲ, ସିରିଆ ମଧ୍ୟରେ ଏକ ସାମରିକ ଭୁଲ ବୁଝାମଣା, ଅନିଚ୍ଛାକୃତ ସଂଘର୍ଷ ଏଡ଼ାଇବା ପାଇଁ ଯୋଗାଯୋଗ ବ୍ୟବସ୍ଥା ତିଆରି ଦିଗରେ କାମ କରୁଥିବା ବାରାକ କହିଛନ୍ତି। ଅଧିକ ଆଲୋଚନା କରିବା, ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଏୟାର କମୋଡର ପାଢ଼ୀ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ସିରିଆର ସାମରିକ ଏୟାରବେସ୍ରେ ଇସ୍ରାଏଲ ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯିବା, ଯଦିଓ ଆମେରିକା ଏହି ଆକ୍ରମଣକୁ ଇସ୍ରାଏଲର ଅନାବଶ୍ୟକ କହିଛି, କିନ୍ତୁ ମଧ୍ୟପ୍ରାଚ୍ୟରେ ଇଏ ପୁଣି ଉତ୍ତେଜନା ବଢ଼ାଇବ, ଏୟାର କମୋଡର ପାଢ଼ୀ?
ଦେଖନ୍ତୁ, ଇସ୍ରାଏଲ ସିରିଆରେ ଯୋଉ ସାମରିକ ଶକ୍ତି ବିକାଶ ହଉଛି, ତୁର୍କୀ ମାଧ୍ୟମରେ ହଉ ବା ସିରିଆର ନିଜର ସମର୍ଥ ମାନେ ଅନ୍ୟ ସମର୍ଥନ ଗୋଷ୍ଠୀ ପକ୍ଷରୁ ହଉ, ସେଇ ଦୃଷ୍ଟିରୁ ଦେଖିଲେ ଇସ୍ରାଏଲ ନିଶ୍ଚିତ ଭାବରେ ବହୁତ ଚିନ୍ତିତ। କାରଣ ସିରିଆ ଇସ୍ରାଏଲର ବହୁତ ନଜଦିକ, ଆଉ ପୂର୍ବରୁ ଇତିହାସରେ ସିରିଆ ଇସ୍ରାଏଲ ଉପରେ ସିରିଆରୁ ଆକ୍ରମଣ ହେଇଛି। ତେଣୁ ଗୋଲାନ ହାଇଟ୍ସ ର ଯୁଦ୍ଧ ବି ଆମେ ଜାଣିଛୁ। ତା ଛଡା 2024ରେ ମଧ୍ୟ ଆକ୍ରମଣ କରାଯାଇଥିଲା ଇସ୍ରାଏଲ ପକ୍ଷରୁ, 2025ରେ ବି କରାଯାଇଥିଲା। ଇସ୍ରାଏଲ କେବେ ଚାହୁଁନି ଯେ ସିରିଆରେ ଯୋଉ ତାଙ୍କର ବାୟୁସେନା ହଉ, ଅନ୍ୟାନ୍ୟ ସେନା ତାଙ୍କର ସେଠି ଆଧିପତ୍ୟ ବିସ୍ତାର କରନ୍ତୁ। କାରଣ ତୁର୍କୀ ଥ୍ରୁରେ ଯଦି ସେମାନେ ସେଠି ସାମରିକ ବାହିନୀ ବା ଏୟାରଫୋର୍ସ ମୁତୟନ କରିବେ, ତେଣୁ ଇସ୍ରାଏଲ ଉପରେ ସେଇଟା ବଡ ମାନେ ଘାତକ ସାବିତ ହେଇପାରେ। ଆଉ ଆମେରିକା ଅପେକ୍ଷା ଇସ୍ରାଏଲ ଜାଣିଛି ତା ପାଇଁ କଣ ଡିଫେନ୍ସ ଦରକାର। ତାର ଇଣ୍ଟେଲିଜେନ୍ସ ସିଷ୍ଟମଟା ୱାର୍ଲଡର one of the top most. ତେଣୁ ସେ ଦୃଷ୍ଟିରୁ ଦେଖିଲେ ଇସ୍ରାଏଲର ଇଣ୍ଟେଲିଜେନ୍ସ ଆସେସମେଣ୍ଟ କରି ସେମାନେ ନିଶ୍ଚିତ ଭାବରେ ଏଟା ଆକ୍ରମଣ କରିଛନ୍ତି। ତେଣୁ ଇସ୍ରାଏଲ ନିଜର ବର୍ତ୍ତମାନ ଏକ୍ଜିଷ୍ଟେନ୍ସିଆଲ କ୍ରାଇସିସ୍ ଭିତରେ ସବୁବେଳେ ଗତି କରିବା ପାଇଁ ଚେଷ୍ଟାକୁ କରିବା ପାଇଁ ବାଧ୍ୟ କରାଯାଉଛି। ତେଣୁ ସେଇଥିପାଇଁ ସେମାନେ ଏଟା ଗୋଟେ ପ୍ରୋହିବିଟିଭ ଷ୍ଟ୍ରାଇକ୍ ବା ପ୍ରିଭେଣ୍ଟିଭ ଷ୍ଟ୍ରାଇକ୍ କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିହାତି ଭାବେ ଧନ୍ୟବାଦ ଏୟାର କମୋଡର ପାଢ଼ୀ। ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଅଧିକ ଆଲୋଚନା ପାଇଁ।